ବସରେ ଆସିଲେ, ବସରେ ଗଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ।
ଅନେକ ଲୋକ ଅଛନ୍ତି, ଭଲଟା ଭଲ ବୋଲିକି ବୁଝନ୍ତି ନାଇଁ କି?
ଏ ଶିବରାତ୍ରି ତ ଶୀତ ରହିବ ବୋଧେ ଆଜ୍ଞା।
ଆଜି ଦିନସାରା ମାନେ ଯେଉଁ ବୁଲିବା ଭିତରେ କ'ଣ କରିବା, ଇଏ କରିବା, ସିଏ କରିବା, ଏଇ ସବୁ ଗୋଟେ ଚାଲିଥିଲା। ଏବେ କ'ଣ ଲିଭର ଭିତରେ ପୁରା ତାପରେ ଆମେ ଯଥେଷ୍ଟ ରାସ୍ତା ଆଉ 2 ଘଣ୍ଟା ପରେ ଅଧିକା ଯିବା।
ବସିଦିଅନ୍ତୁ, ବସିଦିଅନ୍ତୁ, ବସିଦିଅନ୍ତୁ। ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆପଣଙ୍କର ବସରେ ଆସିଲେ, ସକାଳେ ସମ୍ବଲପୁର ପହଞ୍ଚିଲେ, ପୁଣି ଏବେ ବାରିପଦା ଯାତ୍ରା କରୁଛନ୍ତି। ଆପଣଙ୍କୁ କେମିତି ଅନୁଭବ ହେଉଛି?
ଆଜ୍ଞା, ଭଲ। ଆମ ଗାଡ଼ିରେ ଆସିଥିଲେ, ପୁଣି ଆମେ ସାର୍ଙ୍କୁ ନେଇକି ଯିବୁ ଭଲରେ।
ସେ ଯେଉଁ ଗାଡ଼ିରେ ଗଲେ ଏବଂ ମାନେ ଆସିଲା ସମୟରେ ତାଙ୍କର ବ୍ୟବହାର କେମିତି ଥିଲା, ଲୋକଙ୍କ ସହିତ କଥାବାର୍ତ୍ତା କେମିତି?
ନାଇଁ, ଭଲ ଆଜ୍ଞା, ଭଲ ଆଜ୍ଞା, ସବୁ ଭଲ।
ଆଜ୍ଞା, ଆପଣଙ୍କୁ ଖୁସି ଲାଗୁଛି ନିଶ୍ଚିତ?
ଆଜ୍ଞା, ବହୁତ ଖୁସି ଆମେ।
ଆପଣ ସମ୍ବଲପୁର ବସରେ ଆସିଲେ ଏବଂ ବସରେ ଯାତ୍ରା ଫେରୁଛନ୍ତି ବାରିପଦାକୁ। ସମ୍ବଲପୁରବାସୀଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ମୁଁ ଯେଉଁ ପରିଶ୍ରମ କରିକି ଆସିଥିଲି, ଯେଉଁଥିପାଇଁ ନିଶ୍ଚିତ ଭାବରେ ଆଜି ଯେଉଁ ଅଳ୍ପ ସମୟ ରହିବା ଭିତରେ ମୋତେ ଲାଗୁଛି ସମ୍ବଲପୁରବାସୀ ବୁଝି ଯାଇଥିବେ ଆମର ଉଦ୍ଦେଶ୍ୟଟା। ସେଇ ଗୋଟିଏ କଥା, ନରେନ୍ଦ୍ର ମୋଦିଙ୍କର ପ୍ରତିନିଧିମାନଙ୍କୁ କେମିତି ଏଠି ଜିତେଇବେ ଏବଂ ଏ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ହେଇପାରିବ, ସେ ଦିଗରେ ସେମାନେ ଯତ୍ନବାନ।
ସେଫ୍ ଜର୍ଣ୍ଣି ହେ, ଆରାମ।
ଚାଲ ଚାଲ।